ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଭିଡିଓ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆପଣମାନେ ସମସ୍ତେ ଜାଣନ୍ତି ଆମ ଭାରତ ସମୟ ସମୟରେ ମିସାଇଲର ପରୀକ୍ଷଣ କରିଥାଏ ଏବଂ ସେଥିପାଇଁ ନୋଟମ ୱାର୍ଣ୍ଣିଂ ଜାରି କରିଥାଏ। ତେଣୁ ଆଗାମୀ କିଛି ଦିନରେ ମିସାଇଲ ଟେଷ୍ଟିଂ ପାଇଁ ନୋଟମ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାକି ତିନିଟି ମୁଖ୍ୟ ମହତ୍ୱପୂର୍ଣ୍ଣ ମିସାଇଲର ପରୀକ୍ଷଣ କରାଯିବ, ଯାହାକି ଅଗ୍ନି ପ୍ରାଇମ ମିସାଇଲର ପରୀକ୍ଷଣ କରାଯିବ। ଏହାପରେ ବ୍ରହ୍ମୋସ ମିସାଇଲର ଏକ୍ସଟେଣ୍ଡେଡ ରେଞ୍ଜ ଭର୍ଜନ ମିସାଇଲର ପରୀକ୍ଷଣ କରାଯିବ ଏବଂ ତୃତୀୟ ମିସାଇଲର ନାମ ଅନନୋନ ରଖାଯାଇଛି। ଏ ସମସ୍ତ ମିସାଇଲର ପରୀକ୍ଷଣ ପୂର୍ବ ନିର୍ଦ୍ଧାରିତ ଡେଟ୍ ଅନୁଯାୟୀ କରାଯିବ। ତେଣୁ ବଙ୍ଗୋପସାଗର ତଥା ଆଣ୍ଡାମାନ ନିକୋବରର ଦ୍ୱୀପ ନିକଟବର୍ତ୍ତୀ ଅଞ୍ଚଳରେ ଏରିଆ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ ଏହି ମିସାଇଲର ପରୀକ୍ଷଣ କରିବାକୁ ନେଇ ବହୁତ ବଡ଼ ସଙ୍କଟ ସାମ୍ନାକୁ ଆସିଯାଇଛି। କୁହାଯାଉଛି, ଭାରତ ଏହି ମିସାଇଲର ପରୀକ୍ଷଣକୁ ହୁଏତ ବନ୍ଦ କରିପାରେ କିମ୍ବା କିଛି ଦିନ ପାଇଁ ଟାଳି ଦେଇପାରେ। ହଁ ଫ୍ରେଣ୍ଡସ୍, ସାଲ ବାଦ ଚୀନର ଏକ ସ୍ପାଇ ସିପ୍ ୟୁଆନ ୱାଙ୍ଗ 7 ହିନ୍ଦ ମହାସାଗରରେ ପ୍ରବେଶ କରିସାରିଛି। ୟୁଆନ ୱାଙ୍ଗ 7 ଚୀନର ସବୁଠାରୁ ଲେଟେଷ୍ଟ ଏବଂ ହାଇ ଟେକ୍ନୋଲୋଜିରେ ଲେସ୍ ଥିବା ରିସର୍ଚ୍ଚ ସିପ୍ ଅଟେ। କିନ୍ତୁ ଚୀନ କହିଥାଏ ଏହା କେବଳ ରିସର୍ଚ୍ଚ ପାଇଁ ଅଟେ। ତଥାପି ସାରା ଦୁନିଆର ଏକ୍ସପର୍ଟ କହିଥାନ୍ତି, ଏଥିରେ ଯେଉଁ ପ୍ରକାର ହାଇ ଟେକ୍ନୋଲୋଜିର ରାଡାର ଏବଂ ସେନ୍ସର୍ସ ଲାଗିଛି, ଏଥିରୁ ସଫା ଜଣାପଡ଼ିଯାଏ ଯେ ରିସର୍ଚ୍ଚ ପାଇଁ ନୁହେଁ, ବରଂ ଅନ୍ୟ ଦେଶର ଗୁପ୍ତ ତଥ୍ୟ ସଂଗ୍ରହ କରିବା ପାଇଁ ତିଆରି କରାଯାଇଛି। ଖାସ କରି ମିଲିଟାରୀର ଗୁପ୍ତ ତଥ୍ୟ ସଂଗ୍ରହ ପାଇଁ ଡିଜାଇନ କରାଯାଇଛି। ଆମ ଭାରତ ପାଇଁ ସବୁଠାରୁ ବ୍ୟାଡ ନ୍ୟୁଜ ହେଲା, ଏହି ସ୍ପାଇ ସିପ୍ ଏତେ ଭାରି ଶକ୍ତିଶାଳୀ ଅଟେ ଯେ ହିନ୍ଦ ମହାସାଗରର ଯେକୌଣସି ସ୍ଥାନର ଯେକୌଣସି ସମୟର ଏୟାର ଆକ୍ଟିଭିଟିକୁ ଟ୍ରାକ୍ କରିପାରେ। ଅର୍ଥାତ୍ ଆମ ଭାରତ ଏହି ସମୟରେ ଯଦି ମିସାଇଲର ପରୀକ୍ଷଣ କରିବ, ତେବେ ସେହି ମିସାଇଲର ଗୁପ୍ତ ତଥ୍ୟ ଏହି ସ୍ପାଇ ସିପ୍ କୁ ଜଣାପଡ଼ିଯିବ। ଯେମିତିକି ମିସାଇଲର ସ୍ପିଡ କେତେ ଥିଲା ପରୀକ୍ଷଣ ସମୟରେ, ଏଥିରେ ଟ୍ରାଜେକ୍ଟରୀ କଣ ଥିଲା, କେତେ ସମୟରେ ଟାର୍ଗେଟକୁ ହିଟ୍ କରିଥିଲା। ଏହା ଛଡା ମିସାଇଲର ଅନ୍ୟ ପ୍ରକାର କ୍ରିଟିକାଲ ତଥ୍ୟ ମଧ୍ୟ ଜାଣିପାରିବ। ତେଣୁ ଆମ ଭାରତରେ ଥିବା ମିଲିଟାରୀ ଏକ୍ସପର୍ଟଙ୍କ ମତ ଅନୁସାରେ ଭାରତ ୟୁଆନ ୱାଙ୍ଗର ଆଗମନରେ ଏହି ମିସାଇଲର ପରୀକ୍ଷଣକୁ କିଛି ଦିନ ପାଇଁ ପୋଷ୍ଟପୋଣ୍ଡ କରିଦେଇପାରେ। ଆପଣମାନେ ସମସ୍ତେ ଜାଣିଥିବେ, ଗତ କିଛି ମାସ ତଳେ ମଧ୍ୟ ଏମିତି ପ୍ରୋବ୍ଲେମ ସାମ୍ନାକୁ ଆସିଥିଲା। ଆମ ଭାରତ ଯେମିତି ହିଁ ମିସାଇଲର ପରୀକ୍ଷଣ ପାଇଁ ନୋଟମ ୱାର୍ଣ୍ଣିଂ ଜାରି କରିଥିଲା, ଠିକ ସେହି ସମୟରେ ହିନ୍ଦ ମହାସାଗରରେ ପହଞ୍ଚି ଯାଇଥିଲା ୟୁଆନ ୱାଙ୍ଗ 5। ତେଣୁ କିଛି ଦିନ ପାଇଁ ମିସାଇଲର ପରୀକ୍ଷଣକୁ ଡିଲେ କରାଯାଇଥିଲା, ଯାହା ଫଳରେ ଚୀନ ଆମ ମିସାଇଲର ସମସ୍ତ ତଥ୍ୟ ସଂଗ୍ରହ କରିପାରି ନଥିଲା। ଦେଖାଯାଉ ଭାରତ ସରକାର କଣ ନିଷ୍ପତ୍ତି ନେଉଛନ୍ତି। ଆଗାମୀ 24 ଏପ୍ରିଲ ଠାରୁ ମିସାଇଲ ପରୀକ୍ଷଣର ଏରିଆ ୱାର୍ଣ୍ଣିଂ ରହିଛି। ତେବେ ଚୀନର ଏହି ଆକ୍ଟିଭିଟି ପାଇଁ ଆପଣଙ୍କ ମତାମତ କଣ ରହିଛି, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସବସ୍କ୍ରାଇବ ପ୍ଲିଜ। Jay Hind. Thanks for watching.